Hello guys, welcome back to my YouTube channel. ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା +3 second semester CC paper 4, ଯେଉଁଟା ଆମର ରହିଛି ସଂସ୍କୃତ ସାହିତ୍ୟ ଇତିହାସ। ତ କମେଣ୍ଟରେ ମୋର ଜଣେ ସବସ୍କ୍ରାଇବର ବା ଭଉଣୀ ଜଣେ କମେଣ୍ଟ କରିଥିଲେ, ତ ମୁଁ ନିଶ୍ଚିତ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରିଦେବି ବହୁତ ଜଲ୍ଦି। ତ ଟିକେ କେବଳ ମୋତେ ଇଏ ହେଉଛି କି ଟିକେ ଏପଟ କାମକୁ ଆଉ ଏପଟେ ପଢ଼ା ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ସବୁ ଆଡ଼ଜଷ୍ଟ କରିକି ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ ସବୁ ଦେଇଦେବି, ହେଲା। ତ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ +3 second semester Sanskrit honours ନେଇ ପଢ଼ୁଛନ୍ତି, ତ ପ୍ଲିଜ୍ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ଆପଣ ନୋଟ୍ ବି ପାଇପାରିବେ। ଆଉ ଲାଇକ୍ ନ କରିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭଲ ଲାଗିଥିଲେ। ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସମସ୍ତେ ପାଇପାରିବେ। ତ ଦେଖନ୍ତୁ କ'ଣ ଦେଇଛି ଜୟଦେବ। ତ ଆମର ପ୍ରଥମରୁ ମୁଁ ଆପଣଙ୍କୁ ଆଲୋଚନା କରିଥିଲି ସଂସ୍କୃତ ସାହିତ୍ୟ ଇତିହାସ ନଳଚମ୍ପୁ ବିଷୟରେ। ତ ତାପରେ କରିଥିଲି ଚମ୍ପୁ କାବ୍ୟ ରାମାୟଣ ଯେଉଁଟା ଆମର ଥିଲା। ତ ତାପରେ ଆମର କରାହେଇଥିଲା ଭରଚମ୍ପୁ। ତ ତାପରେ ଆମେ ଆଲୋଚନା କରିବା ଆଜି ହେଲା ଜୟଦେବ। ତ ଜୟଦେବ କ'ଣ? ଜୟଦେବ ଦେଖନ୍ତୁ, ସଂସ୍କୃତ ଗୀତିକାବ୍ୟ ଜଗତର ଅନ୍ୟତମ ସ୍ରଷ୍ଟା ହେଉଛନ୍ତି ଜୟଦେବ। ତ ଆମର ଯେଉଁ ରହିଛନ୍ତି ସଂସ୍କୃତ ଗୀତିକାବ୍ୟ, ତ ଦେଖାଉ ତ ସମସ୍ତଙ୍କୁ, ସଂସ୍କୃତ ଗୀତିକାବ୍ୟ ଜଗତର ଅନ୍ୟତମ। ଏଇଟା very very important selection question. ଆମେ ବି ଯେବେ ପଢ଼ିଥିଲୁ ଜୟଦେବ ଆସିଥିଲା ଲଙ୍ଗ କ୍ୱେଶ୍ଚିନ୍, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍। ତ ଆପଣମାନେ ଏଇଟା ଭଲସେ ଦେଖନ୍ତୁ ଆଉ ଭଲସେ ନୋଟ୍ ବି କରନ୍ତୁ, ହେଲା। ତ ଦେଖନ୍ତୁ, ସଂସ୍କୃତ ଗୀତିକାବ୍ୟ ଜଗତର ଅନ୍ୟତମ ସ୍ରଷ୍ଟା ହେଉଛନ୍ତି ଜୟଦେବ। ସଂସ୍କୃତ ସାହିତ୍ୟର ଗୀତିକାବ୍ୟର ପରମ୍ପରାକୁ ଅନୁସରଣ କଲେ ଜଣାଯାଏ ଯେ ଏହାର ପରମ୍ପରାକୁ ଅନୁସରଣ କଲେ ଜଣାଯାଏ ଯେ ଏହାର ପରମ୍ପରା ଦୀର୍ଘ। ତ ସେ କ'ଣ କହୁଛି? ସଂସ୍କୃତ ଗୀତି କାବ୍ୟର ଜଗତର ଅନ୍ୟତମ, ମାନେ ଗୀତି କାବ୍ୟ ଅନେକ ରହିଛି, ତ ଗୀତି କାବ୍ୟର ଅନ୍ୟତମ ସ୍ରଷ୍ଟା ହେଉଛନ୍ତି ଆମର ଜୟଦେବ। ତ ସଂସ୍କୃତ ସାହିତ୍ୟ ଗୀତି କାବ୍ୟର ପରମ୍ପରାକୁ ଆମେ ଯଦି ଅନୁସରଣ ବା ନିରୀକ୍ଷଣ ବା ମାନେ ନିରୀକ୍ଷଣ କରିବା, ତ ତାହାର ଯେଉଁ ଆମର ଏହାର ପରମ୍ପରା କ'ଣ? ଏହାର ପରମ୍ପରା ବହୁତ ଦୀର୍ଘ, ମାନେ ବହୁତ ମାନେ ଦୀର୍ଘ ମାନେ ଲମ୍ବା। ତ ବୁଝିପାରିଲ? ତ ଫାଷ୍ଟ ଆପଣ ଏମିତି ଗ୍ରାଫ୍ କାଟିବେ, ଯେହେତୁ ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିବ, ଏମିତି ଆପଣ ଗ୍ରାଫ୍ କାଟିବେ, ଯାହାଦ୍ୱାରା ଆପଣଙ୍କୁ ଜାଣିବେ ଯେ ହଁ, ଛୁଆଟା ଭଲ ପଢ଼ୁଛି, ସଂସ୍କୃତ ବିଷୟରେ ସେ କିଛି ଜାଣିଛି, ହେଲା। କେଉଁଟା ଗୀତି, କେଉଁଟା ରୀତି, କେଉଁଟା ଆମର କେଉଁ କାବ୍ୟଟା, ମାନେ କେଉଁ କାବ୍ୟଟା ଭାଗ କଲେ ଆମର ଗୀତି କାବ୍ୟ ହେଉଛି, କେଉଁଟା କଲେ ମହାକାବ୍ୟ, ଖଣ୍ଡକାବ୍ୟ, ସେମିତି। ତ ଦେଖନ୍ତୁ, କାବ୍ୟ ଲେଖିବା, କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୃଶ୍ୟ କାବ୍ୟ ଯେଉଁଟା ଶ୍ରବ୍ୟ କାବ୍ୟ। ଦୃଶ୍ୟକୁ ଦୁଇ ଭାଗରେ ବିଭକ୍ତ କଲା, ରୂପକ ଆଉ ଉପରୂପକ। ଶ୍ରବ୍ୟକୁ ଦୁଇ ଭାଗ ତିନି ଭାଗରେ ବିଭକ୍ତ କଲା, ଗଦ୍ୟ, ପଦ୍ୟ, ଚମ୍ପୁ। ଗଦ୍ୟକୁ ଆମର ଦୁଇ ଭାଗରେ ବିଭକ୍ତ କରାଗଲା, କଥା ଓ ଆଖ୍ୟାୟିକା। ପଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା, ମହାକାବ୍ୟ ଆମର ଖଣ୍ଡକାବ୍ୟ। ଯେଉଁଟା ଆମର ମହାକାବ୍ୟ ରହୁଛି, ଆଉ ମହାକାବ୍ୟ ଯେମିତି ରଘୁବଂଶ, ଖଣ୍ଡକାବ୍ୟ ଯେମିତି ମେଘଦୂତମ। ମେଘଦୂତମ ଅଛି ଆପଣମାନଙ୍କର। ତ ସେମିତି ତ ଖଣ୍ଡ ଯେଉଁ କାବ୍ୟକୁ ଆମର ଟିକେ ଚାରି ଭାଗ କରାହେଲା, ଯେଉଁଟା ହେଲା ଚିତ୍ର, ଗୀତି, ନୀତି, ସ୍ତୁତି। ଆମର ଏଠି ପଢ଼ା ହେଉଛି ଗୀତି କାବ୍ୟ, ତ ବୁଝିପାରିଲେ? ତ ଖଣ୍ଡ କାବ୍ୟକୁ ଚାରି ଭାଗରେ ବିଭକ୍ତ କରାହେଇଛି, ଚିତ୍ର, ଗୀତି, ନୀତି, ସ୍ତୁତି, ବୁଝିପାରିଲେ? ତ ଦେଖିଛି ଦେଖନ୍ତୁ, ଆମର ଗୀତ ଗୋବିନ୍ଦ ବା ଜୟଦେବଙ୍କ ବିଷୟରେ ଜାଣିବା। ତ ଅରେ ଆସିଥିବ ଗୀତ ଗୋବିନ୍ଦ, ବୁଝିପାରିଲେ? ଗୀତ ଗୋବିନ୍ଦର ସ୍ରଷ୍ଟା ହେଉଛନ୍ତି ଜୟଦେବ। ତ ଏମିତି ପଡ଼ିଥିବ ଜୟଦେବଙ୍କ କାଳକୃତି ଆଲୋଚନା, ତ ତାଙ୍କର କୃତି ଆଉ କାଳ କ'ଣ ଆଲୋଚନା ଏମିତି ପଡ଼ିଥିବ କି ନହେଲେ ଅରେ ପଡ଼ିଥିବ କି ଆମର ଯେଉଁ କ'ଣ ଗୀତ ଗୋବିନ୍ଦ, ଯେଉଁ ଗୀତ ଗୋବିନ୍ଦ ବର୍ଣ୍ଣନା କରୁ ବା ତାର ଏମିତି ବି ପଡ଼ିଥିବ ଲଙ୍ଗ କ୍ୱେଶ୍ଚନ୍। ଏଇଟା ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ତ ଦେଖନ୍ତୁ, ବହୁତ ସୁନ୍ଦର। ତ ଭକ୍ତ କବି ଜୟଦେବଙ୍କର ଏକମାତ୍ର କୃତି ହେଉଛି ଗୀତ ଗୋବିନ୍ଦ। ଭକ୍ତ କବି ଆମର ଯିଏ ରହିଛନ୍ତି, ତାଙ୍କୁ ଭକ୍ତ କବି ଆଖ୍ୟାରେ ଆଖ୍ୟାୟିତ କରାହେଇଛି। ଭକ୍ତ କବି ଜୟଦେବଙ୍କର ଏକମାତ୍ର କୃତି ହେଉଛି ଗୀତ ଗୋବିନ୍ଦ। ଏଥିରେ 12 ଗୋଟି ଅଧ୍ୟାୟ ରହିଛି। ଏଥିରେ କେତୋଟି ଅଧ୍ୟାୟ ରହିଛି? ଏଥିରେ 12 ଗୋଟି ଅଧ୍ୟାୟ ରହିଛି। ଏହାର ରସ ହେଉଛି ଶୃଙ୍ଗାର। ଏହାର ରସ ହେଉଛି କ'ଣ? ଶୃଙ୍ଗାର, ଯେଉଁଥିରେ ଭକ୍ତି ରସର ପ୍ରାଧାନ୍ୟ ରହିଛି। ଯେଉଁଥିରେ ଆମର କ'ଣ? ଯେଉଁଥିରେ ଭକ୍ତି ରସର ଆମର ପ୍ରାଧାନ୍ୟ ରହିଛି। ଜୟଦେବ ଉତ୍କଳୀୟ ଥିଲେ। ଜୟଦେବ କେଉଁଠି ଥିଲେ? ଜୟଦେବ ହେଉଛନ୍ତି ଆମର ଉତ୍କଳୀୟ, ମାନେ ଉତ୍କଳୀୟ ପିଲା ବୁଝିପାରୁଛ ତ? ଜୟଦେବ ହେଉଛନ୍ତି ଆମର ଓଡ଼ିଶାର ସେ ମାନେ ବାସିନ୍ଦା, ବୁଝିପାରିଲେ? ଜୟଦେବ ଉତ୍କଳୀୟ ଥିଲେ। ସେ ପୁରୀ ଜିଲ୍ଲାର କେନ୍ଦବିଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ। ସେ କେଉଁଠି ଆମର ଜୟଦେବ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ପୁରୀ ଜିଲ୍ଲାର କେନ୍ଦବିଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେବଳ ଯେ ସେ ଉତ୍କଳରେ ପରିଚିତ ଥିଲେ ତାହା ନୁହଁ, ସେ ସମଗ୍ର ଭାରତବର୍ଷର ପ୍ରତି ଘରେ ଘରେ ପରିଚିତ ଥିଲେ। କେବଳ ଯେ ଆମର ସେ ଓଡ଼ିଆ ପିଲା, ଓଡ଼ିଆ କବି ବୋଲି କେବଳ ନୁହେଁ ଯେ ଆମର ଓଡ଼ିଶାରେ କେବଳ ମାନେ ପରିଚିତ, କିନ୍ତୁ ବରଂ ସେ ଭାରତବର୍ଷର ପ୍ରତି ଘରେ ଘରେ ସେ ପରିଚିତ ଥିଲେ, ବୁଝିପାରିଲେ? କାହିଁକି ଗୀତ ଗୋବିନ୍ଦ ତ ଏଇଠୁ ଜାଣିବେ।
ରାଜା ଲକ୍ଷ୍ମଣ ସେନଙ୍କ ରାଜସଭାରେ ସେ ପଣ୍ଡିତ ଥିଲେ। ସେ କ'ଣ କାହା ପାଖରେ ପଣ୍ଡିତ ଥିଲେ ନା ରାଜା ଲକ୍ଷ୍ମଣ ସେନ ରାଜସଭାରେ ସେ ପଣ୍ଡିତ ଥିଲେ। ଏହି ଗୀତ ଗୋବିନ୍ଦର ନାୟକ ହେଉଛନ୍ତି ଭଗବାନ ରସିକ ନାଗର ରସିକେନ୍ଦ୍ର ଭଗବାନ ଆନନ୍ଦ କନ୍ଦ କୃଷ୍ଣ। ତ ଏହି ଯେଉଁ ଆମର ଗୀତ ଗୋବିନ୍ଦର ନାୟକ ହେଉଛନ୍ତି ଭଗବାନ କିଏ? ରସିକ ନାଗର ରସିକେନ୍ଦ୍ର, ରସିକ ନାଗର ରସିକେନ୍ଦ୍ର ଭଗବାନ ଆନନ୍ଦ କନ୍ଦ କୃଷ୍ଣ ଏବଂ ନାୟିକା ହେଉଛନ୍ତି ମା ଜଗତଜନନୀ ଉଦ୍ଭସିତ ସଂହାରକାରିଣୀ ମା କ୍ଲେଶ ହାରିଣୀ ମା ରାଧିକା। ତ ଏଥିରେ ଆମର ନାୟକ ହେଉଛନ୍ତି କୃଷ୍ଣ, ନାୟିକା ହେଉଛନ୍ତି ରାଧିକା, ବୁଝିଲେ? ଯେଉଁଥିରେ ରାଧାକୃଷ୍ଣଙ୍କର ଅମ୍ଳାନ ପ୍ରେମ ଜୀବନ୍ତ ରୂପେ ଗ୍ରହଣ କରିଛନ୍ତି ଭକ୍ତ କବି ଜୟଦେବ। ଆମର ଯେଉଁ ଗୀତ ଗୋବିନ୍ଦରେ କାହାର ମାନେ କାହାର କଥା ବର୍ଣ୍ଣନା ହେଇଛି? ଯେଉଁଥିରେ ଆମର ରାଧାକୃଷ୍ଣଙ୍କର ଅମ୍ଳାନ ପ୍ରେମ ମାନେ ଶାଶ୍ୱତ ଅମ୍ଳାନ ପ୍ରେମ ଜୀବନ୍ତ ରୂପେ ଗ୍ରହଣ କରିଛନ୍ତି ଭକ୍ତ କବି ଜୟଦେବ। ଏଥିରେ ଆନନ୍ଦକନ୍ଦ ବ୍ରଜକନ୍ଦ ଭଗବତୀ ରାଧିକାଙ୍କର ଲୀଳା ବର୍ଣ୍ଣନା କରାଯାଇଛି। ତ ଏଥିରେ କାହାର ଲୀଳା ବର୍ଣ୍ଣନା କରାଯାଇଛି? ଆମର ଏଥିରେ ରାଧିକାଙ୍କର ଲୀଳା। ଏଥିରେ ଏମିତି ଲେଖିବ ପୁରା, ଯେ ଦେଖିବ ନା ପୁରା ଆରାମସେ ଆପଣଙ୍କୁ ମାର୍କ ଦେବ। ଏଥିରେ ଆନନ୍ଦକନ୍ଦ ବଜ୍ରକନ୍ଦ ଭଗବତୀ ରାଧିକାଙ୍କର ଲଳିତ ଲୀଳା ବର୍ଣ୍ଣନା କରାଯାଇଛି, ଯାହା ଅତ୍ୟନ୍ତ ଦୁର୍ଲଭ, ଯାହା ଅତ୍ୟନ୍ତ କ'ଣ ଦୁର୍ଲଭ। ଶବ୍ଦର ମାଧୁର୍ଯ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ରାଧିକାଙ୍କ ଆଖିରୁ ଝରି ପଡ଼ୁଥିବା ଲୋତକର ଧାରାକୁ ଜୟଦେବ ବର୍ଣ୍ଣନା କରି କହିଛନ୍ତି, ସତେ ଯେପରି ରାହୁଙ୍କର ଦନ୍ତଘାତରେ ଚନ୍ଦ୍ରମାର ଦୁଇ ଧାର ଅମୃତ ଝରି ଆସୁଛି। ତ ଯେତେବେଳେ ରାଧିକାଙ୍କ ଆଖିରୁ ଲୁହ ଝରିଛି, ତ ସେତେବେଳେ ସେ ବର୍ଣ୍ଣନା କରିଛନ୍ତି କି ଯେପରିକି ରାହୁର ଦନ୍ତଘାତରେ ଚନ୍ଦ୍ରମାର ଦୁଇ ଧାର କ'ଣ ଲୋତକ, ଦୁଇ ଧାର ଅମୃତ ଝରି, ତାଙ୍କର ଲୋତକକୁ ଅମୃତ ସହ ସେ ତୁଳନା କରିଛନ୍ତି କି ଆମର ଜୟଦେବ, ବୁଝିପାରିଲେ? ଗୀତ ଗୋବିନ୍ଦରେ ପ୍ରଥମ ଚାରୋଟି ଅଧ୍ୟାୟ ନାମ ରହିଛି। ତ ଆମ ଗୀତ ଗୋବିନ୍ଦର କେତୋଟି ଅଧ୍ୟାୟ ରହିଛି ଦେଖନ୍ତୁ। ଗୀତ ଗୋବିନ୍ଦରେ ପ୍ରଥମ ଚାରୋଟି, ପ୍ରଥମ ଆମର ଗୀତ ଗୋବିନ୍ଦ ପ୍ରଥମ ଚାରୋଟି ଅଧ୍ୟାୟ ରହିଛି, ଯଥା ସାଦମଦର, ଅକ୍ଳେଶ କ୍ଲେଶବ, ନଗର ନାରାୟଣ, ଆକାଂକ୍ଷା ପୁଣ୍ଡରୀକ୍ଷ। ତ ଚାରୋଟି ଅଧ୍ୟାୟ ଆମର ପ୍ରଥମ ଗୀତ ଗୋବିନ୍ଦ ପ୍ରଥମରୁ ରହିଛି, ସାଦମଦର, ଅକ୍ଳେଶ କ୍ଲେଶବ, ନଗର ନାରାୟଣ, ଆକାଂକ୍ଷା ପୁଣ୍ଡରୀକ୍ଷ, ବୁଝିଲେ? ଏଇଟା ଲଙ୍ଗ କ୍ୱେଶ୍ଚନ୍ ବି ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଗୀତ ଗୋବିନ୍ଦର ଅନ୍ୟ ଏକ ବିଶେଷତ୍ୱ ହେଉଛି ପ୍ରେମର ଦ୍ୱୈତ ଭାବନା। ରାଧାକୃଷ୍ଣ ପ୍ରେମ ନିର୍ମଳତା, ଆଧ୍ୟାତ୍ମିକ ସୁନ୍ଦର ଶବ୍ଦ ମାଧ୍ୟମରେ ଏହା ଏକ ଅଭିବ୍ୟକ୍ତି ହେଉଛି। ସତେ ଯେପରି ରାଧାକୃଷ୍ଣଙ୍କର ପ୍ରେମକୁ ଜୀବ ଏବଂ ବ୍ରହ୍ମର ମିଳନ ସହ ତୁଳନା କରିଛନ୍ତି। କ'ଣ ସେ କହିଛି ନା ଗୀତ ଗୋବିନ୍ଦର ଅନେକ ବିଶେଷତ୍ୱ ହେଉଛି ପ୍ରେମର ଦ୍ୱୈତ ଭାବନା, ରାଧାକୃଷ୍ଣ ପ୍ରେମ ନିର୍ମଳତା, ଆଧ୍ୟାତ୍ମିକତା। ଆମର ଯେମିତି ଏବେ ପ୍ରେମ କି 2 ଦିନ ପରେ ଆଉ ପୁଣି କାହାକୁ ଭଲ ପାଇବା କି କିଛି ଦିନ ପରେ ଛାଡ଼ିଦେବା, ତାଙ୍କର ସେମିତି ନଥିଲା। ତାଙ୍କ ପ୍ରେମ କ'ଣ? ପ୍ରେମର ନିର୍ମଳତା, ଆଧ୍ୟାତ୍ମିକତା, ସୁନ୍ଦରତା ଶବ୍ଦ ମାଧ୍ୟମରେ ଏହା ଏକ ଅଭିବ୍ୟକ୍ତ ହୋଇଛି। ସତେ ଯେପରି ରାଧାକୃଷ୍ଣଙ୍କର ପ୍ରେମ ଜୀବ, ରାଧାକୃଷ୍ଣଙ୍କର ପ୍ରେମ କ'ଣ? ଜୀବ ଆଉ ବ୍ରହ୍ମର ମିଳନ ସହ ତୁଳନା କରିଛନ୍ତି ଜୟଦେବ। ପ୍ରେମର ଅର୍ଥ ସମର୍ପଣ, ଶରୀରର ଲୋଭ ନୁହେଁ। ପ୍ରେମର ଅର୍ଥ କ'ଣ ଅଟେ? ପ୍ରେମର ଅର୍ଥ କହିଛନ୍ତି ସମର୍ପଣ, ମାନେ ନିଜକୁ ସମର୍ପଣ କରିଦେବା। ପ୍ରେମର ଶରୀରର ଲୋଭ ନୁହେଁ, ଯାହା ଦର୍ଶାଇଛନ୍ତି ଜୟଦେବ ଗୀତ ଗୋବିନ୍ଦରେ। ପ୍ରେମ ଶାଶ୍ୱତ, ଚିରନ୍ତନ, ସ୍ୱର୍ଗୀୟ। ପ୍ରେମରେ ଯଦି ସମର୍ପଣ ଭାବ ନାହିଁ, ତେବେ ସେ ପ୍ରେମ କେବେ ସାର୍ଥକ ହେଇପାରିବ ନାହିଁ। ତ ସେ କ'ଣ କହିଛନ୍ତି? ପ୍ରେମ ହେଉଛି ଶାଶ୍ୱତ, ଚିରନ୍ତନ, ସ୍ୱର୍ଗୀୟ ପ୍ରେମ। ପ୍ରେମରେ ଯଦି ସମର୍ପଣ ଭାବ ନାହିଁ, ତେବେ ସେ କ'ଣ ପ୍ରେମ କେବେ ଆମର ସାର୍ଥକ ହୋଇପାରିବ ନାହିଁ। ତ ବୁଝିପାରିଲେ କ'ଣ ଥିଲା? ପ୍ରେମରେ ବୟସର ତାରତମ୍ୟ ଦେଖାଯାଏ ନାହିଁ। ପ୍ରେମରେ ବୟସର ତାରତମ୍ୟ, ଜଣେ ଆମେ ଜଣଙ୍କୁ ଭଲ ପାଉଛନ୍ତି, ଗୋଟେ ଛୋଟ ଛୁଆକୁ ବି ଆମେ ଭଲ ପାଉଛନ୍ତି, ଯେତେବେଳେ ସେ ହସୁଛି କି ମୁଁ ଗୋଟେ ବିଲେଇକି ଭଲ ପାଉଛନ୍ତି, ଗୋଟେ କୁକୁରକୁ ଭଲ ପାଉଛନ୍ତି, ତ ସେଇଟା ଆମର ପ୍ରେମ ନା। ତ ପ୍ରେମରେ କ'ଣ? ପ୍ରେମରେ ବୟସର ତାରତମ୍ୟ ଦେଖାଯାଏ ନାହିଁ, ଯାହା ଜାତି ଏବଂ ଗୋତ୍ରକୁ ପ୍ରାଧାନ୍ୟ ଦେଇନଥାଏ। ଯାହା କ'ଣ? ଯାହା ଜାତି ଓ ଗୋତ୍ରକୁ ପ୍ରାଧାନ୍ୟ ଦେଇନଥାଏ। ପ୍ରେମ ହେଉଛି ଅନ୍ଧ, ଯାହା ଜୟଦେବଙ୍କ ଗୀତ ଗୋବିନ୍ଦରେ ସ୍ଥାନ ଦିଆଯାଇଛି। ଦେଖିଲ କେତେ ସୁନ୍ଦର! ଏଇଟା ମୋଷ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଲା, ତ ଆପଣମାନେ ନୋଟ୍ କରନ୍ତୁ। ତ ଦେଖନ୍ତୁ, ତାହା ବର୍ତ୍ତମାନ ଯୁଗର ନିତ୍ୟାନ୍ତ ଆବଶ୍ୟକ। ତାହା ହେଉଛି କ'ଣ? ତାହା ବର୍ତ୍ତମାନ ଯୁଗର ନିତ୍ୟାନ୍ତ ଆବଶ୍ୟକ। ଶବ୍ଦର ମାଧୁର୍ଯ୍ୟ ଏହି ଗୀତ ଗୋବିନ୍ଦର ଦେଖିବାକୁ ମିଳେ। କ'ଣ? ଶବ୍ଦର ଯେଉଁ ମାଧୁର୍ଯ୍ୟ ଏହି ଗୀତ ଗୋବିନ୍ଦର ଦେଖିବାକୁ ମିଳେ। ତ ମୁଁ କହିଦେଉଛି, ଆମର ଗୀତ ଗୋବିନ୍ଦର ଫାଷ୍ଟ ସ୍ୱର ଆପଣମାନେ ପ୍ରାୟ ଶୁଣିଥିବେ, ଯଦି ଶୁଣିନଥିବେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ତ ଦେଖନ୍ତୁ, ଆମର ଥାଏନି ଗୋଟେ ନମିତା ଅଗରୱାଲଙ୍କର ଗୋଟେ ସଙ୍ଗ ଅଛି କି ଲଲିତା ଲବଙ୍ଗଲତା ପରିଶୀଳନ କୋମଲ ମଲୟ ସମୀରା। ଏଇଟା ହେଉଛି ଆମର ଗୀତ ଗୋବିନ୍ଦ, ଯେଉଁଟା ଆମର ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ଏଇଟା ଶୁଣିକି ହିଁ ଶୁଅନ୍ତି ଆମର ଗୀତ ଗୋବିନ୍ଦଙ୍କୁ, ବୁଝିପାରିଲେ? ତ ଏଇ ଗୀତଟା ହିଁ ଆମର ମହାପ୍ରଭୁ ଜଗନ୍ନାଥ ଶୁଣିଲେ ହିଁ ତାଙ୍କୁ ନିଦ ଆସିବ।
ତ ଏଇଟା ହିଁ ସେଇ ସମୟ। ଏହାର ପ୍ରଥମ ସର୍ଗର ପ୍ରଥମ ଶ୍ଲୋକରେ, ଏହାର କ'ଣ, ଏହାର ପ୍ରଥମ ସର୍ଗ ପ୍ରଥମ ଶ୍ଲୋକରେ ହିଁ ରହିଛି ଆମର ଶ୍ଲୋକରେ, ହେଲା। ତ ଏଇଟା ଥିଲା ଆମର ଗୀତ ଗୋବିନ୍ଦ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆଉ ଗୋଟେ ଆପଣଙ୍କୁ ପଢ଼େଇ ଦେଉଛି ହିତୋପଦେଶ। ଯେହେତୁ ଆପଣଙ୍କର ଏକ୍ଜାମ୍ ଆସିଲାଣି, ମୁଁ ବେଶୀ ମାନେ ବଡ଼ କରିବିନି। ତ ହିତୋପଦେଶ ଆଉ ଗୋଟେ ଚାପ୍ଟର ମୁଁ ପଢ଼େଇବି। ତ ଇଏ ନେକ୍ସଟ ମାନେ ଲଙ୍ଗଟା ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତ ମୁଁ ଅଧିକା ପଢ଼େଇବିନି, ବାସ୍ ଏଇଟା। ୟାପରେ ଆପଣ ହିତୋପଦେଶ, ଯେଉଁଟା ଆମର ହିତୋପଦେଶ କେଉଁଠି ଥିଲା? ଫାର୍ଷ୍ଟ ସେମିଷ୍ଟରରେ ହିତୋପଦେଶ ଥିଲା ଆମର ନିହାତି। ତ ସେକେଣ୍ଡ ସେମିଷ୍ଟର CC paper 3 ଆମର କ୍ଲାସ୍ ଅଳ୍ପ ହେଇଛି। ତାପରେ ରେଗୁଲାର କ୍ଲାସ୍ କରିବା। ଯେଉଁମାନେ +3 ସେକେଣ୍ଡ ସେମିଷ୍ଟର ପିଲା ସାଂସ୍କ୍ରିଟ ଅନର୍ସ ନେଇ ପଢ଼ୁଛନ୍ତି, ପ୍ଲିଜ୍ ମୋର ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତା ସହ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ସାଙ୍ଗମାନଙ୍କ ସହ ସେୟାର ତ ନିଶ୍ଚିତ କରନ୍ତୁ। ଆପଣ ପଢ଼ନ୍ତୁ, ସମସ୍ତଙ୍କୁ ପଢ଼ାନ୍ତୁ, ହେଲା। ତ ଏହାପରେ ଆମର ହିତୋପଦେଶ ପଢ଼େଇବା। ଗୋଟେ ଅଛି ହିତୋପଦେଶ, ଏଇଟା ବି ମୋଷ୍ଟ ସିଲେକ୍ସନ୍। ତ ତାପରେ ଅଛି ବିଷ୍ଣୁ ଶର୍ମା। ତାପରେ ଅଛି ଆମର ବିଷ୍ଣୁ ଶର୍ମା ପରେ ସୁବୋଧ। ଏଇଟା ସବୁ ଆସେ ସିଲେକ୍ସନ୍, ସବୁ ହିଁ ପଡ଼ିଥିଲା ଆମ ବେଳକୁ ବି। ପ୍ରାୟ ପିଲାଙ୍କର ପ୍ରିଭିୟସ୍ 2 ବର୍ଷର କ୍ୱେଶ୍ଚନ୍ ଆଣିକି ଆପଣ ଦେଖିପାରିବେ। ତ ଏଇଟା ବି ଆମର ସିଲେକ୍ସନ୍ ରହିଛି ସୁବୋଧ। ତ ଦେଖନ୍ତୁ, ଆମର ଏତିକି। ତ ସଂସ୍କୃତ ସାହିତ୍ୟ ଯେଉଁ ଆମର ସେକେଣ୍ଡ ସେମିଷ୍ଟାର ରହିଛି CC paper 4ରେ, ବୃହତ୍ କଥା, ଏଇଟା ଲଙ୍ଗ୍ କ୍ୱେଶ୍ଚନ୍, ଏଇଟା ବି ଆସେ ଏମିତି। ଦଣ୍ଡୀଙ୍କ ଉପରେ ଆସେ, ଦଣ୍ଡୀ, ଅବନ୍ତୀ ସୁନ୍ଦରୀ, ବାଣଭଟ୍ଟ, କଥା ସରିତା ସାଗର, ଏଇଟା ସବୁ ସିଲେକ୍ସନ୍ ଯେତିକି ଆମର ରହିଛି ନା, ସବୁ ସିଲେକ୍ସନ୍। ନୀଳକଣ୍ଠ ବିଜୟ କମ୍ପ, ଏଇଟା ସବୁ ଆମର ସାର୍ ଦେଇଛନ୍ତି। ଦେଖନ୍ତୁ, କାଳିଦାସଙ୍କ ଉପରେ ଅଛି, ସୁବୋଧ କାଳକୃତି ଆଲୋଚିତ, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ସବୁ ସେୟାର କରିବି। ତା ସହ ଆମର ଯେଉଁ ରହିଛି କ'ଣ ନା, ଆମର ଯେଉଁ ଶକୁନ୍ତଳାଙ୍କ ଉପରେ CC ପେପରରେ ରହିଛି ଅଭିଜ୍ଞାନ ଶକୁନ୍ତଳା, ପ୍ରଥମ ଅଙ୍କରୁ ଚତୁର୍ଥ ଅଙ୍କ ପର୍ଯ୍ୟନ୍ତ ଆମର ସେକେଣ୍ଡ ସେମିଷ୍ଟାର ଅଛି। ତ CC paper 4ରେ ତ ମୁଁ ନିଶ୍ଚିତ ଆପଣଙ୍କୁ ସବୁ ପଢ଼େଇବି। ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ବହୁତ ହେଲ୍ପଫୁଲ୍ ପାଇବେ ଏଠୁ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଯଦି ଜଏନ୍ ନ ହେଇଛନ୍ତି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।